ଶୁଭ ସକାଳ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି। ଖବର ମିଳୁଛି କି ଶୀଘ୍ର କରନ୍ତୁ ଏହି କାମ, ନଚେତ ମିଳିବନି ମାଗଣା ରାସନ। ଦେଶର ବିଭିନ୍ନ ପ୍ରକାର ଯୋଜନା ଚାଲିଛି। କେତେକ ଯୋଜନା ଭାରତ ସରକାରଙ୍କ ଏବଂ କେତେକ ରାଜ୍ୟ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ପରିଚାଳିତ ହୋଇଛି। ଏହି ଯୋଜନା ଗୁଡ଼ିକ ଉପରେ ଲାଭ ପାଇବା ପାଇଁ ଆପଣଙ୍କର ଆବଶ୍ୟକୀୟ ଦଲିଲ ଗୁଡ଼ିକ ରହିବା ଆବଶ୍ୟକ। କରୋନା ଅବଧି ପରଠାରୁ ସରକାର ଖାଦ୍ୟଶସ୍ୟକୁ ମାଗଣା ଏବଂ ସବସିଡି ମାଧ୍ୟମରେ ଯୋଗାଉଛନ୍ତି, ଯେଉଁଥିପାଇଁ ଏକ ରେସନ କାର୍ଡ଼ ଥିବା ଆବଶ୍ୟକ। ତେବେ ସମାନ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏହି ବିଶାଳ ଅଭିଯାନ ଅଧୀନରେ ଆପଣଙ୍କୁ ଆବଶ୍ୟକୀୟ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏହି କାମକୁ ଠିକ୍ ସମୟରେ ନ କରନ୍ତି, ତେବେ ଆପଣ ଆପଣଙ୍କର ମାଗଣା ଲାଭ ହରାଇ ପାରନ୍ତି। ସରକାରୀ ଯୋଜନା ଅଧୀନରେ ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ରାସନ ଦିଆଯାଏ। ଏଥିପାଇଁ କେବଳ ସରକାର ରାସନ ବଣ୍ଟନ କେନ୍ଦ୍ରରୁ ରାସନ କାର୍ଡ଼ ଦେଖାଇ ରାସନ ଉପଲବ୍ଧ ହୋଇଥାଏ। କିନ୍ତୁ ବର୍ତ୍ତମାନ ଖାଦ୍ୟ ଯୋଗାଣ ବିଭାଗ ଏବଂ ଲଜିଷ୍ଟିକ୍ ବିଭାଗ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଘୋଷଣା କରିଛନ୍ତି ଯେ ସମସ୍ତେ କେୱାଇସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏଥିପାଇଁ ଖାଦ୍ୟ ଯୋଗାଣ ପକ୍ଷରୁ 30 ଜୁନ 2024 ଶେଷ ତାରିଖ ବୋଲି ସ୍ଥିର କରାଯାଇଛି। ଯଦି କେହି ଏହି ତାରିଖ ସୁଦ୍ଧା କେୱାଇସି ସମାପ୍ତ କରିନାହାନ୍ତି, ତେବେ ରାସନ କାର୍ଡ଼ଧାରୀମାନଙ୍କୁ ଉପଲବ୍ଧ ମାଗଣା ରାସନ ଯୋଜନାର ଲାଭ ଉପଲବ୍ଧ ହେବ ନାହିଁ। ଏକ ରାସନ କାର୍ଡ଼ରେ ପରିବାର ଲୋକଙ୍କ ସମସ୍ତ ନାମ ଥାଏ। ସମସ୍ତଙ୍କୁ କେୱାଇସି କରିବାକୁ ପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଲାଗିଲା ଲଟେରୀ, ଜାରି ହେଲା 1000 ଟଙ୍କାର କିସ୍ତି। ରାଜ୍ୟ ସରକାର ସମସ୍ତ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ଯାହାଦ୍ୱାରା ଲୋକମାନେ ଉପକୃତ ହୋଇଛନ୍ତି। ବର୍ତ୍ତମାନ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସରକାର ଇ ଶ୍ରମ କାର୍ଡ଼ ଯୋଜନା କରୁଛନ୍ତି। ଇ ଶ୍ରମ କାର୍ଡ଼ ଯୋଜନା ଅଧୀନରେ ସରକାର 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଆର୍ଟିକିଲରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲେବର କାର୍ଡ଼ ଯୋଜନା ଚାଲିଛି। ଏହା ଅଧୀନରେ ଅଳ୍ପ ପରିମାଣ ଆବଶ୍ୟକ ରହିଛି। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ ଆର୍ଥିକ ସହାୟତା ପାଇଁ ଅର୍ଥ ଯୋଗାଇ ଦିଆଯାଉଛି, ଯାହା ସହିତ ସେ ତାଙ୍କର ଛୋଟ ଆବଶ୍ୟକତା ଏବଂ ରକ୍ଷଣାବେକ୍ଷଣ ପୂରଣ କରିପାରିବେ। ଶ୍ରମ କାର୍ଡ଼ ଯୋଜନା ଅଧୀନରେ ଆପଣଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଗର୍ଭବତୀ ମହିଳାମାନେ ଏଥିପାଇଁ ଅଲଗା ସୁବିଧା ପାଆନ୍ତି। ଏଥିସହିତ ଆର୍ଥିକ ସହାୟତା ଭାବରେ ବୃଦ୍ଧଙ୍କୁ 60 ବର୍ଷ ପାଇଁ 3000 ଟଙ୍କା ପେନ୍ସନ୍ ରାଶି ପ୍ରଦାନ କରାଯାଏ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି।